କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଡାକ୍ତର। ବିଷହୀନ ସାପ କାମୁଡ଼ା ପାଇଁ ଡାକ୍ତର ଦେଲେ ଆଣ୍ଟିଭେନମ୍, ଯାହା ଫଳରେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଛି। ଦିନକୁ ଦିନ ରାଜ୍ୟରେ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଲା ସାପ ଚିହ୍ନଟ କରିବାରେ ଡାକ୍ତରମାନଙ୍କର ଦୁର୍ବଳତା ରହୁଛି। ଅନେକ ସମୟରେ ବିଷଧର ସାପ କାମୁଡ଼ିଲେ ମଧ୍ୟ ଆଣ୍ଟିଭେନମ୍ ଦିଆଯାଇପାରୁନାହିଁ। ଅନ୍ୟପକ୍ଷରେ ବିଷହୀନ ସାପ କାମୁଡ଼ିଲେ ଭୁଲ ଚିହ୍ନଟ କରି ଆଣ୍ଟିଭେନମ୍ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିୟମିତ ଭାବେ ସ୍ୱତନ୍ତ୍ର ଟ୍ରେନିଂ ଓ ରିଫ୍ରେସର ଟ୍ରେନିଂ ଦିଆଗଲେ ମଧ୍ୟ ଏଇଭଳି ଗୁରୁତର ତ୍ରୁଟି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ସୋମବାର ପୁରୀ ଜିଲ୍ଲା କଣାସରେ ଥିବା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏକ ବିଷହୀନ କାଉଡ଼ିଆ ସାପ ବା କମନୱେଲ୍ଥ ସ୍ନେକ୍କୁ ଚିତି ସାପ ବା କମନ କ୍ୟାରେଟ୍ ବୋଲି ଚିହ୍ନଟ କରି ଏକ ମସ୍ତ ବଡ଼ ଭୁଲ କରିଛନ୍ତି। ଖାଲି ସେତିକି ନୁହେଁ, ମୂଲ୍ୟବାନ ଏବଂ ଜୀବନ ରକ୍ଷାକାରୀ 20 ଭାଇଲ ଆଣ୍ଟିଭେନମ୍ ଅନାବଶ୍ୟକ ଭାବରେ ନଷ୍ଟ କରିଦେଇଛନ୍ତି।
ଯେ ପ୍ରକୃତରେ ଏସବୁ କାମ ଗୁଡ଼ା ପାଇଁକି ଆମ କେନ୍ଦ୍ର ସରକାର କରୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରି ସେମାନେ କରନ୍ତି। ଯଦି ବା ଯେଉଁଠି ବି ସେମିତି ସାପ ଆସିଥାଏ, ସାପ ଚିହ୍ନି ପାରନ୍ତି ବା ନ ପାରନ୍ତି, ସେଥିରେ ଡାକ୍ତରମାନେ ତା ପ୍ରେସକ୍ରିପସନ୍ ଲେଖନ୍ତି। ଆଜି ପହଞ୍ଚିଲା ପରେ ସେ ରୋଗୀର କ'ଣ କ'ଣ ସେମାନେ ଦେଖିଲେ, ତାଙ୍କର କ'ଣ ଅସୁବିଧା ହେଉଛି, ସେ ଲୋକରେ କଥା କହିପାରୁନି କି ତା ଆଖି ପତା ଟେକି ପାରୁନି କି ତାର କ'ଣ ଅସୁବିଧା ହେଉଥିଲା, ସେ ମେନସନ୍ ସବୁ କରନ୍ତି। ସେ ଜଣେ ଡାକ୍ତର ଗୋଟେ ସାପକୁ ଚିହ୍ନି ପାରିବାନି, ସେଇଟା ବିରାଟ ବଡ଼ ଅପରାଧ ନୁହଁ। ସେମିତି ହୁଏ ବେଳେବେଳେ। ସମସ୍ତେ ସବୁଥିରେ ଏକ୍ସପର୍ଟ ହେବେ ନାହିଁ। ସେମାନେ ଚିକିତ୍ସା ବିଷୟରେ ବେଶୀ ପାଠ ପଢ଼ନ୍ତି ତାଙ୍କ ପାଠ ବହିରେ, ଚିହ୍ନିବା ପରେ ଜୁଲୋଜି ବାଲାଙ୍କୁ ବେଶୀ ଧ୍ୟାନ ଦିଆଯାଇଥାଏ। ତ ସେଗୁଡ଼ାକ ଯଦି ଅପରାଧ ନୁହଁ, କିନ୍ତୁ ତାଙ୍କର ଯେଉଁ ପ୍ରେସକ୍ରିପସନ୍ଟା ଅଛି, ସେଠି ସମସ୍ୟା ଅଛି। ସିଏ କୌଣସି କଥା ଲେଖିନାହାନ୍ତି ସିମ୍ପଟମ୍ ବିଷୟରେ ବା ଲକ୍ଷଣ ବିଷୟରେ। ଯଦି ସେ ଲେଖିଥାନ୍ତେ ପେସେଣ୍ଟର ଏଇଆ ଅଛି, ଯେଉଁଟାକି କ୍ୟାପିଟାଲ ହସ୍ପିଟାଲ ଡାକ୍ତର ରାଜୀବ ଜେନା ସାର୍ ଯେଉଁ ଲେଖିଲେ, ସିଏ ପୁରା ସ୍ପଷ୍ଟ ଭାବରେ ଲେଖିଛନ୍ତି। କୌଣସି ମାନେ ଲୋକାଲ ବା କୌଣସି ସିଷ୍ଟମିକ୍ ସିମ୍ପଟମ୍ ଆମେ ଦେଖିବାକୁ ପାଇଲୁ ନାହିଁ, ତାର କିଛି ଟୋସିସ୍ ନାହିଁ, କିଛି ନାହିଁ। ସେ ଯେଉଁଟା ଲେଖିଲେ ସେଇଟା ସେ ଲେଖିଛନ୍ତି। ସେଇଟା ଟିକେ ଭୁଲ ହେଇଗଲା। ପ୍ରଥମ ଭୁଲ ହେଲା ସେ ଲକ୍ଷଣ ବିଷୟରେ ଲେଖିନାହାନ୍ତି। ଯଦି ଆମେ ଚିହ୍ନି ପାରୁନି, ସାପଟା ଚିହ୍ନି ପାରୁନି, ଆମେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇପାରିବା, କ୍ୱେଶ୍ଚିନ୍ ମାର୍କ ଦେଇପାରିବା, ସେମିତି ମଧ୍ୟ ଦିଆଯାଏ। ଚିହ୍ନି ପାରୁନି ବା ଆମର ଡାଉଟ୍ ଅଛି ଆମର। କିନ୍ତୁ ବଡ଼ କଥା ହେଉଛି, ବଡ଼ ଭୁଲ ତାଙ୍କର ରହିଗଲା, ସେ ସିମ୍ପଟମ୍ ଗୁଡ଼ା କିଛି ଲେଖିନାହାନ୍ତି। ମନେକର କୋର୍ଟ ଅଫ୍ ଲକୁ ଯିବେ, ଜଣେ କୋର୍ଟକୁ ଯିବ ତ ଯିଏ ବି ଯିବେ, ଆପଣ ବି ଯଦି ବିଚାର ଥିଲେ, ଆପଣ ପ୍ରଥମ ପ୍ରଶ୍ନ କରିବେ, ତାକୁ ଆଣ୍ଟିଭେନମ୍ ଦେଲ ଯେ କ'ଣ ତାର ଲକ୍ଷଣ ଥିଲା ମୋତେ କହିଲ। ଓଡ଼ିଶାରେ ପ୍ରାୟ 1000 ଲୋକ ମରୁଛନ୍ତି ବର୍ଷକୁ ପ୍ରାୟ, କେଉଁଥର କି 1100 ହେଲା, କେଉଁଥର 900 ହେଇଗଲା, ତେଣୁ ଆଭରେଜ ହାରାହାରି ପ୍ରାୟ 1000 ଲୋକ ଏବେ ମରୁଛନ୍ତି। ଆଉ ପୁରା ଭାରତକୁ ଦେଖିବାକୁ ଗଲେ ବର୍ଷକୁ 63,000 ଲୋକ ମରୁଛନ୍ତି। ଆହୁରି ବଢ଼ିପାରେ, କମି ବି ପାରେ।
ଗତକାଲି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କଳାପଦର ପଞ୍ଚାୟତସ୍ଥିତ ସାହସପୁର ଗ୍ରାମର ବସନ୍ତ ପ୍ରଧାନଙ୍କ 14 ବର୍ଷ ପୁଅ ସନ୍ତୋଷ ପ୍ରଧାନ ତାଙ୍କ ଛାତ ଉପରକୁ ଏକ ଟିଣ ଉଠାଇବା ବେଳେ ଏକ ସାପ ତାଙ୍କ ହାତକୁ କାମୁଡ଼ି ଦେଇଥିଲା। ସନ୍ତୋଷଙ୍କ ଘରର ଜଣେ ଲୋକ ନିଜ ସ୍ମାର୍ଟଫୋନ୍ରେ ସେହି ସାପର ଦୁଇଟି ଫଟୋ ଉଠାଇ ନେଇଥିଲେ। ସନ୍ତୋଷଙ୍କ ହାତରେ ଥିବା କ୍ଷତସ୍ଥାନ ଉପରକୁ ବାନ୍ଧି ଦେଇ ତୁରନ୍ତ ନିକଟସ୍ଥ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡ୍ୟୁଟିରେ ଥିବା ଡାକ୍ତର ସେହି ସାପ ଫଟୋଟିକୁ ଚିତି ସାପ ବୋଲି ଚିହ୍ନଟ କରି ପ୍ରେସକ୍ରିପସନ ଲେଖିଥିଲେ। ଏହାପରେ ସନ୍ତୋଷଙ୍କ ପେଟ ଯେତେବେଳେ କାଟିବାକୁ ଲାଗିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ ଡାକ୍ତର। ଡ୍ୟୁଟିରେ ଥିବା ଡାକ୍ତର ସେହି ସାପ ଫଟୋଟିକୁ ଚିତି ସାପ ବୋଲି ଚିହ୍ନଟ କରି ପ୍ରେସକ୍ରିପସନରେ ଆଣ୍ଟିଭେନମ୍ ଲେଖିଥିଲେ। ଏହାପରେ ସନ୍ତୋଷଙ୍କ ପେଟ ଯେତେବେଳେ କାଟିବାକୁ ଲାଗିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଦେଇଥିଲେ ଡାକ୍ତର। ସନ୍ତୋଷ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ, ଡ୍ୟୁଟିରେ ଥିବା ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ରାଜୀବ ଜେନା ସାପଟିକୁ ସଠିକ୍ ଭାବେ ଚିହ୍ନଟ କରି ସେ ସାପର ବିଷ ନାହିଁ ବୋଲି ସନ୍ତୋଷଙ୍କ ସମ୍ପର୍କୀୟଙ୍କୁ କହିଥିଲେ। ଏହା ସହିତ ରୋଗୀ ପାଖରେ ସାପ କାମୁଡ଼ାର କୌଣସି ଲକ୍ଷଣ ନାହିଁ ଏବଂ ସାପର ନାମ ଉଭୟ ଓଡ଼ିଆ ଓ ଇଂରାଜୀରେ ଡାକ୍ତର ଜେନା ନିଜ ପ୍ରେସକ୍ରିପସନରେ ଲେଖିଥିଲେ ଏବଂ କୌଣସି ଅଧିକ ଚିକିତ୍ସା ନକରି କେବଳ ଅବଜରଭେସନରେ ରଖିଥିଲେ ଡାକ୍ତର ଜେନା। ସନ୍ତୋଷଙ୍କ ସମ୍ପର୍କୀୟଙ୍କୁ ସେହି ସାପ ବିଷୟରେ ଅଧିକ ଜଣାଇବା ପାଇଁ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଫୋନ୍ କରିବା ପାଇଁ ଡାକ୍ତର ଜେନା ପରାମର୍ଶ ଦେଇଥିଲେ।
ସେ ଛାତ ଉପରେ ଟିଣ ଥିଲା, ଟିଣ ଆଣିକିରି ତାକୁ ଦୁଇଟା ଟିଣ ଜଏଣ୍ଟ ହେଇଥିଲା, ତା ଭିତରେ ଚିତି ସାପ ଥିଲା। ଚିତି
ଚିତି ବୋଲି ଆପଣ କିଏ କହିଲା?
ସେ ଗୋଟେ ସାପ ଥିଲା ତ ତାକୁ କାଟି ଦେଇକିରି ସେ ତାକୁ କାମୁଡ଼ି ଦେଇକି ଡେଇଁ ପଡ଼ିଲା।
ଗୋଟେ ସାପ ଥିଲା।
ତାପରେ ତାକୁ ଆମେ ଫଟୋଟା ଉଠେଇଲୁ ସମୟ।
ଫଟୋ ଉଠେଇଲେ?
ହଁ, 2ଟା 2:30 ସମୟ ହବ।
ଫଟୋ ଉଠେଇକି ତାପରେ ଡାକ୍ତରଖାନା କେତେବେଳେ ନେଇଗଲେ?
ଡାକ୍ତରଖାନାକୁ ଆଣିବାଟା ସେଇ 2:30 ସମୟ ହବ ସାଙ୍ଗେ ସାଙ୍ଗେ।
କୋଉ ଡାକ୍ତରଖାନା ଆପଣ ନେଇଥିଲେ?
କଣାସ।
କଣାସ ନେଇଥିଲେ?
ଆଜ୍ଞା।
ସେଠି ଗଲା ପରେ କ'ଣ ହେଲା? ଡାକ୍ତରଖାନା ଚିକିତ୍ସା କେମିତି ହେଲା?
ସେ ଦେଖିଲେ, ଦେଖିବା ଭିତରେ କହିଲେ ଏଇଟା ହଉଛି ଚିତି ସାପ। ଚିତି।
କିଏ କହିଲେ? ଡାକ୍ତର କହିଲେ?
ହଁ, ଚିତି ସାପ। ତାପରେ ତାକୁ ଇଞ୍ଜେକ୍ସନ ଗୋଟେ କ'ଣ ଦେଲେ।
ଦେବା ପରେ
ଏ ଯେଉଁ କ୍ୟାପିଟାଲ ହସ୍ପିଟାଲ ଆପଣ ପଠେଇଲେ ଡାକ୍ତର, କ'ଣ ଅସୁବିଧା ହେଲା ବୋଲି ପଠେଇଲେ?
ସେ ଆମେ କହିଲୁ ଯେ ଏଠି ତ ଏଇ ଚିତି ସାପ କହୁନ୍ତି, ଆଉ ଏଠି ଅଧଘଣ୍ଟା ରହୁଛି। ଆମକୁ ପ୍ରଶ୍ନ କଲେ, କହିଲେ ଆଉ ଜଣେ ଆସିଲେ, କହିଲେ ଡାକ୍ତର ଭିତରୁ କହିଲେ ଡାକ୍ତର କହନ୍ତି ଏଠି ଅଧଘଣ୍ଟା ରହିଲେ ତମେ ସ୍ୱତନ୍ତ୍ର ଲେଖିଦିଅ, ଅସୁବିଧା ସୁବିଧା ହେଲେ ଆମକୁ କହିବନି। ତେଣୁ ଆମକୁ ଭୟ ଲାଗିଲା, ଆମେ ଧରିକିରି ଏଠିକି ପଳେଇ ଆସିଲୁ।
ଆଚ୍ଛା, ସେ ଆପଣ ପଠେଇଦେଲେ?
ଆଜ୍ଞା।
ଆଉ ଇଞ୍ଜେକ୍ସନ ଯାହା ଦେବା ଦେଇକି ଆପଣ ପଠେଇଦେଲେ?
ଆଜ୍ଞା।
ଆଉ ଏଠି କ୍ୟାପିଟାଲ ହସ୍ପିଟାଲ ଆସିଲା ପରେ ଡାକ୍ତର କ'ଣ କହିଲେ?
ଏଠି କହିଲେ ଯେ ସାପର ବିଷ ନାହିଁ।
ଆରେ ବା, ମାନେ କଣାସରେ ଡାକ୍ତର କହିଲେ ବିଷ ଅଛି, କ୍ୟାପିଟାଲ ଡାକ୍ତର କହିଲେ ବିଷ ନାହିଁ।
ବିଷ ନାହିଁ। ସିଏ କହିଲେ, ଯେତେବେଳେ ଛାଡ଼ିଲେ କହିଲେ ଏଥିରେ ଏକ ନେଗେଟିଭ ନା କ'ଣ ରହିଛି, ୟାକୁ ନେଇକି ଅତି ଶୀଘ୍ର ପଳା।
Positive. ଆଚ୍ଛା, ନା କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ଆପଣଙ୍କୁ ଡାକ୍ତରମାନେ ଭଲରେ ବୁଝେଇଦେଲେ, ବିଷ ନାହିଁ ବୋଲି ବୁଝେଇଦେଲେ।
ହଁ।
ପ୍ରଧାନ।
ଆଚ୍ଛା, ସାପ କାମୁଡ଼ିଲା, କେମିତି କାମୁଡ଼ିଲା?
ଟିଣ ନେଇକି ଆସିଥିଲି, ଟିଣ ଭିତରୁ ବାହାରିକି କାମୁଡ଼ିଲା।
ଟିଣ ଭିତରେ ଥିଲା? କୋଉ ଟିଣ ଭିତରେ?
ଯୋଉ ତେଲ ଟିଣ।
ତେଲ ଟିଣ ଭିତରେ। ତାପରେ କ'ଣ କଲେ? ଡାକ୍ତରଖାନା କେମିତି ଗଲ?
ବାଇକରେ।
ବାଇକରେ ଗଲ? ହାତରେ କିଏ ବନ୍ଧାବନ୍ଧି କ'ଣ କରିଥିଲେ? କ'ଣ ବାନ୍ଧିଥିଲ?
ସୂତା ବନ୍ଧା ଥିଲା।
ସୂତା ନା ରସି ନା ଆଉ କ'ଣ?
ରସି ଭଳିଆ ବନ୍ଧା ହେଇଥିଲା।
ଆଚ୍ଛା, ତାପରେ ଡାକ୍ତରଖାନା ଗଲ ନାଇଁ? ସେଠି ଗଲା ପରେ କ'ଣ କହିଲେ? ସାପଟାକୁ ଫଟୋ କିଏ ଉଠିଥିଲା?
ଘର।
ଘର ଲୋକ। ସାପ ଫଟୋ ଡାକ୍ତରଙ୍କୁ ଦେଖେଇଲ? ସେ ଡାକ୍ତର କ'ଣ କହିଲେ? ମନେ ନାହିଁ। ଏବେ କିଛି ଅସୁବିଧା ହେଉନି ତ? କିଛି ଅସୁବିଧା ହେଉନି ତ ଆଉ?
ଏଇଭଳି ମୂଲ୍ୟବାନ ଜୀବନ ରକ୍ଷାକାରୀ ଔଷଧକୁ ନଷ୍ଟ କରିଦେଲେ ଡାକ୍ତର। ତେବେ ସେହି ସମୟରେ ଯଦି ଅନ୍ୟ କେହି ରୋଗୀ ବିଷଧର ସାପ କାମୁଡ଼ାରେ ଆକ୍ରାନ୍ତ ହୋଇ ଆସିବ ଏବଂ ଆଉ ଷ୍ଟକ୍ରେ ଆଣ୍ଟିଭେନମ୍ ନଥିବ, ସେତେବେଳେ କ'ଣ ହେବ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।